2021 ମସିହାଟି ସାରା ପୃଥିବୀ ପାଇଁ ଗୋଟେ ଦୁଃଖର ଦୁଇଟି ବର୍ଷ ଗଲା। ବିଶେଷ ଭାବରେ ଭାରତବର୍ଷରେ ମଧ୍ୟ ଏ ଦୁଃଖଦାୟକ ବର୍ଷ ଦୁଇଟି ଗଲା। ଲୋକଙ୍କର ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟର ଅବସ୍ଥା ସବୁଆଡ଼ୁ ଅସୁବିଧା ଏ ସମ୍ମୁଖୀନ ଜନସାଧାରଣ ଗ୍ରହଣ କଲେ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ, 2022 ମସିହାଟି ଲୋକଙ୍କର ସୁଖରେ ଶାନ୍ତିରେ ଯାଉ। ଏତଦ୍ ବ୍ୟତୀତ ଏଇ ବର୍ଷଟିରେ ମଧ୍ୟ ନିର୍ବାଚନର ବୟସ। ଏ ନିର୍ବାଚନ ବୟସରେ ବର୍ତ୍ତମାନ ତ ଆମ ଦେଶରେ ଗଣତନ୍ତ୍ରକୁ ବେପାର ହିସାବରେ ବ୍ୟବହାର କରାଯାଉଛି। ଅର୍ଥ ମାଧ୍ୟମରେ ଶାସନକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଆପ୍ରାଣ ଚେଷ୍ଟା କରୁଛୁ, ସେଇ ଗାନ୍ଧୀ ମହାତ୍ମାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝି ନିର୍ବାଚନ ଲଢ଼ିବା ପାଇଁ। ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆର୍ଥିକ ଅବସ୍ଥା ଭଲ ରହୁ, ଯୁବକମାନଙ୍କର ଅବସ୍ଥାର ଉନ୍ନତି ଘଟୁ, ମା ଭଉଣୀମାନଙ୍କର ସୁରକ୍ଷା ମିଳୁ ଏବଂ ଏହି ନିର୍ବାଚନରେ ଚାଷୀ ଭାଇ, below the poverty line people ଏବଂ ଅନ୍ୟାନ୍ୟ ବର୍ଗ ସମସ୍ତଙ୍କୁ ତା ଭିତରେ ସାମିଲ କରି ନିର୍ବାଚନ ଲଢ଼ିବା ପାଇଁ। କାରଣ ବର୍ତ୍ତମାନ ଦେଶରେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି, ଓସିବିକି ଏଲିମିନେଟ୍ କରିବା। ଏଇଟା ଠିକ୍ କଥା ନୁହେଁ। ଆମର ଯାହା ବିଧି, ଆମର ଯେଉଁ ବିଧାନରେ ନିର୍ବାଚନ ଚାଲୁଛି, ସେ ନିର୍ବାଚନ ପରିଚାଳନା କରି ଓସିବି ଗ୍ରୁପକୁ ମଧ୍ୟ ସାମିଲ କରିବାର ଆବଶ୍ୟକତା ରହିଛି। ମୋର ଆଶା ଏବଂ ବିଶ୍ୱାସ, ସରକାର ଏ ବିଷୟ ଉପଲବ୍ଧି କରିବେ ଏବଂ ସେ ଦୃଷ୍ଟିରୁ ମଧ୍ୟ ଲୋକଙ୍କୁ ସୁଖ, ଶାନ୍ତି ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି କରି ସବୁ ବର୍ଗକୁ ସାମିଲ କରି ଦେଶରେ ରଖିବା ପାଇଁ ଚେଷ୍ଟା କରିବେ।